ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କାନା। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। ଫ୍ରେଣ୍ଡସ୍, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି। ଅଗଷ୍ଟ 16ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ତରଫରୁ ଅଫିସିଆଲ ନୋଟିଫିକେସନ୍ ଜାରି ହୋଇଯାଇଛି। ଅନ୍ୟ ସେମିଷ୍ଟାର ପରୀକ୍ଷା ହେବ କି ନାହିଁ ଓ ହଷ୍ଟେଲ କେବେ ଖୋଲିବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଟାଫଟ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, Government of Odisha Higher Education Department ତରଫରୁ ଆଜି ହିଁ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି। ତ ଦେଖନ୍ତୁ, ସବଜେକ୍ଟ କ'ଣ ଅଛି? Commencement of physical classroom teaching in universities and colleges and conduct the examination for UG and PG courses. Friend, ଦେଖନ୍ତୁ, ତଳୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଆସିଯାଇଛି ଏଠି ୱାନ୍ରେ କ'ଣ ଲେଖା ହେଇଛି? ପଏଣ୍ଟ ୱାନ୍ରେ, state public universities and government as well as non government degree college on coming under higher education department are hereby directed to commence physical classroom teaching for all PG and UG students except 2020ରୁ 21 UG first year student. Friends, ଦେଖନ୍ତୁ, ଟିକେ ବହୁତ ବଡ଼ ଅପଡ଼େଟ୍ ଲେଖା ହେଇଛି। ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଯେଉଁମାନେ କି 2020-21 ଶିକ୍ଷାବର୍ଷରେ ଆଡ଼ମିସନ୍ କରିଥିଲେ, ତାଙ୍କୁ ଛାଡ଼ିକିରି ଆଉ ଅନ୍ୟ ଯେଉଁମାନେ ରହିଲେ, ଅନ୍ୟ ସେମିଷ୍ଟର ପିଲାମାନେ, ତାଙ୍କର କ୍ଲାସରୁମ୍ ପାଠପଢ଼ାକୁ 16 ଅଗଷ୍ଟ 2021 ତାରିଖ ଦିନ ଷ୍ଟାର୍ଟ କରିଦିଆଯିବ। ଫ୍ରେଣ୍ଡ, ଦେଖନ୍ତୁ, ଲେଖା ହେଇଛି, final semester examination have already started or going to start soon. There is no necessity for physical classroom teaching of 2020-21 PG and UG final student. Their examination shall be held in online mode as had been decided earlier by the Higher Education Department, letter number ଯାହା ଯାହା ରହିଛି ହେଲା। ଫ୍ରେଣ୍ଡ, ଦେଖନ୍ତୁ, ଯେହେତୁ UG ଆଉ ଫାଇନାଲ୍ ସେମିଷ୍ଟର ପିଲାଙ୍କର ପରୀକ୍ଷା ତ ଆଗକୁ ଅଛି, ସେଇଟା କଣ୍ଡକ୍ଟ କରି ଦିଆଯିବ। ସେମାନଙ୍କର ମଧ୍ୟ କୌଣସି ବି କଲେଜକୁ ଆସିବା ମଧ୍ୟ ଦରକାର ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ବହୁତ ବଡ଼ ଅପଡ଼େଟ୍ ଦେଖିପାରୁଥିବେ, ଲେଖା ହେଇଛି ସେକେଣ୍ଡ ପଏଣ୍ଟରେ, state public universities and all autonomous college, government as well as non government, are hereby allowed to take appropriate decision at their level for conducting semester and annual examination in online or offline paper and paper mode, blended mode, online or offline mode for students for all remaining years or semester exam. ଯେଉଁମାନେ କି ରହିଲେ ନନ୍ ଫାଇନାଲ୍ ବ୍ୟାଚ୍। ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ଭାଇ, କୁହନ୍ତୁ କି ଅନ୍ୟ ସେମିଷ୍ଟାର ପରୀକ୍ଷା ହେବ କି ନାହିଁ। ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବି ସେମିଷ୍ଟାର ଅଛି ବା ପ୍ରି ଫାଇନାଲ୍ ପିଲା ରହିଲେ, ଯେଉଁମାନେ କି ନନ୍ ଫାଇନାଲ୍ ପିଲା ରହିଲେ ଯିଏକି, ତାଙ୍କର କେମିତି କରାଯିବ ଏକ୍ଜାମିନେସନ୍କୁ। ଦେଖନ୍ତୁ, ସେମାନଙ୍କର କ'ଣ କରାଯିବ ନା, ଲେଖା ହେଇଛି ଏଠି, ସ୍ପଷ୍ଟ ଭାବେ ଲେଖାଯାଇଛି, state public universities and all autonomous college ହେଲା are hereby allowed to take appropriate decision. ଯେଉଁ ବି ଆପଣଙ୍କର କଲେଜ, ଯେଉଁ ୟୁନିଭର୍ସିଟି ଅଣ୍ଡରରେ, ସେଇ ୟୁନିଭର୍ସିଟି ହିଁ ଡିସିସନ୍ ନେବ ଯେ ଆପଣଙ୍କର ସେମିଷ୍ଟାର ଏକ୍ଜାମକୁ କଣ୍ଡକ୍ଟ କରିବ କି ନ କରିବ। ସେଇଟା ତା ଉପରେ ନିର୍ଭର କରେ, ଆପଣଙ୍କର ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ। ତାର ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ, ଲେଖା ହେଇଛି, teaching and research activities of PhD, MPhil and other research scholars shall also commence in physical mode if not commenced already. Friends, ଦେଖନ୍ତୁ, ତଳକୁ ଲେଖା ହେଇଛି, ବହୁତ ବଡ଼ ଅପଡ଼େଟ୍ ଲେଖା ହେଇଛି ଏଠି, hostel shall be open from 14/8/2021 only for the student whose classroom teaching will start in physical mode from 16/8/2021 and also for PhD, MPhil and other research scholars. All possible COVID-19 prevention protocol shall be followed in hostels. Friend, ଦେଖନ୍ତୁ, ଏଠି ଲେଖା ହେଇଛି ହଷ୍ଟେଲ ସାଲ୍ ବି ଓପେନ୍ଡ। 14 ତାରିଖ ଠାରୁ ଆପଣଙ୍କର ହଷ୍ଟେଲ ଖୋଲିଯିବ। ଯେଉଁମାନଙ୍କର ଫିଜିକାଲ କ୍ଲାସରୁମ୍ 16 ତାରିଖ ଠାରୁ ଆରମ୍ଭ ହେବ, ସେଇମାନେ ହିଁ କେବଳ ହଷ୍ଟେଲରେ ରହିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଫଲୋଇଂ କୋଭିଡ଼-19 ଗାଇଡ଼ଲାଇନ୍ସ ଅନୁସାରେ ଲେଖା ହେଇଛି। ଗାଇଡ଼ଲାଇନ୍ସ ମାନିକିରି ହିଁ ଆପଣମାନେ କ'ଣ କରିବେ, ଆପଣମାନେ କ୍ଲାସରୁମ୍ ଟିଚିଂ କରିପାରିବେ। ଦେଖନ୍ତୁ, ଗାଇଡ଼ଲାଇନ୍ସ କ'ଣ ଅଛି ତ ଦେଖିବା। ସ୍କ୍ରଲ୍ କରନ୍ତୁ, ଦେଖିବା, ଲେଖା ହେଇଛି କି teacher, staff and students residing in containment zone shall not come to university or college. Friends, ଦେଖିପାରୁଥିବେ, ଯେଉଁମାନେ କଣ୍ଟେଣ୍ଟ ଜୋନ୍ରେ କୌଣସି ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ ଅଛି, ଟିଚର, ଷ୍ଟାଫ୍, ଷ୍ଟୁଡେଣ୍ଟସ୍, ସେମାନେ shall not come to university, କଲେଜକୁ ଆସିପାରିବେ ନାହିଁ। ଓ ଫେସ୍ ମାସ୍କ ଓ face cover shall be mandatory ରହିବ ଓ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ ଓ hand sanitization shall be ensured O social distance shall be adopted in classroom and libraries, laboratory, etcetera. If need be, crowded class can be divided into batches and teaching hours in a day can be extend. ଯଦି ଆପଣମାନଙ୍କର କ୍ଲାସ୍ରେ ଅଧିକା ପିଲା ଥାନ୍ତି, ତାକୁ କ'ଣ କରାଯିବ ନା ଡିଭାଇଡ଼ ଭାବରେ କ୍ଲାସ୍ କରିଦିଆଯିବ, କ୍ଲାସ୍ କରି କଣ୍ଡକ୍ଟ କରିଦିଆଯିବ କ୍ଲାସ୍ ରୁମ୍ ପାଠପଢ଼ାକୁ। ଓ spitting in campus shall be strictly prohibited. The respiratory etiquettes shall be strictly allowed.
Covering one's mouth and nose and handkerchief while coughing, sneezing, self-monitoring of health, reporting of illness should be encouraged. There must be isolation room ready for any emergency. Whenever possible, the physical classroom teaching shall be recorded and shared with the absentee students. ଯେଉଁମାନେ କି ଆବସେଣ୍ଟ ରହିବେ, ତାଙ୍କର ସେମାନେ କେମିତି ପାଠ ପଢ଼ିବେ ନା, ତାଙ୍କର ଯେଉଁମାନେ ଫିଜିକାଲ୍ କ୍ଲାସରୁମ୍ ଆପଣ କଣ୍ଡକ୍ଟ କରାଯିବ, ସେ କ୍ଲାସରୁମ୍କୁ ରେକର୍ଡ଼ିଂ କରାଯିବ, ସେମାନଙ୍କ କତିକି ସେଣ୍ଡ କରି ଦିଆଯିବ ବା ସେୟାର କରାଯିବ। State private university under Higher Education Department may also consider following these guidelines to extent required by them. Friend, ଦେଖନ୍ତୁ, ଏହା ହେଇଥିଲା କୋଭିଡ଼ ପ୍ରୋଟୋକଲ୍ସ ମାନିକିରି ଆପଣମାନେ କଲେଜକୁ ଆସିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏହା ଥିଲା Government of Odisha Higher Education Department ତରଫରୁ ଏଇ ଅଫିସିଆଲ ନୋଟିଫିକେସନ୍ ଏବେ ଜାରି କରାଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ସାରା ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ରହିଲା, ବହୁତ କ୍ଲିୟର ହୋଇଗଲା। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣ ଆମ ଭିଡ଼ିଓଟି ଆପଣମାନେ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଓ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ଆମ ଚ୍ୟାନେଲ୍ ଦ୍ୱାରା ଉପକୃତ ହୋଇପାରିବେ। Thank you.